ଗୋଟେ ଜଙ୍ଗଲରେ ଗୋଟିଏ ବିଲୁଆ ରହୁଥିଲା। ସେ ବିଲୁଆ ମନ୍ଦବୁଦ୍ଧି ଓ ନିର୍ବୁଦ୍ଧିଆ ଥିଲା। ସେଇଥିପାଇଁ ଜଙ୍ଗଲରେ ଥିବା ଅନ୍ୟ ପଶୁପକ୍ଷୀମାନେ ବିଲୁଆର କୌଣସି କଥାକୁ ବିଶ୍ୱାସ କରୁନଥିଲେ। ଦିନକର ଘଟଣା। ଥରେ ବିଲୁଆ ଜଙ୍ଗଲରେ ବୁଲୁଥିଲା। ଏମିତି ଜଙ୍ଗଲରେ ବୁଲୁ ବୁଲୁ ବାଟରେ ଗୋଟିଏ ହାତୀକୁ ଦେଖିଲା। ହାତୀକୁ ଦେଖି କହିଲା,
ଆରେ, ଇଏ କିଏ? ଏମିତିଆ ଜୀବକୁ ତ ମୁଁ ମୋ ଜୀବନରେ ଦେଖିନି। ମତେ ସମସ୍ତଙ୍କୁ ଡାକିବାକୁ ପଡ଼ିବ, ନହେଲେ ଇଏ ଆମ ସମସ୍ତଙ୍କୁ ମାରିଦବ। ଯାଉଛି, ସମସ୍ତଙ୍କୁ ଡାକିବି। ଆରେ, କିଏ କୋଉଠି ଅଛ? ମତେ ବଞ୍ଚାଅ, ଇଏ ଜୀବ ଆମ ଜଙ୍ଗଲକୁ ଆସିଛି, ଜଲ୍ଦି ୟାକୁ ବିଦା କର।
ବିଲୁଆର ଡାକ ଶୁଣି ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀମାନେ ଆସି ପହଞ୍ଚିଗଲେ। ବାଘ କହିଲା,
ଆରେ ବିଲୁଆ, ଏତେ ବଡ଼ ପାଟିରେ କ'ଣ ଡାକୁଥିଲୁ? କିଛି ଚମତ୍କାର ଜିନିଷ ଦେଖିଲୁ କି?
ବାଘର କଥା ଶୁଣି ବିଲୁଆ କହିଲା,
ହଁ ବାଘ ଭାଇ, ଚମତ୍କାର ଜିନିଷ ଦେଖିଲି ବୋଲି ତ ଆପଣମାନଙ୍କୁ ଡାକିଲି। ଏଇ ଦେଖ, ଚମତ୍କାର ଜିନିଷ ଆପଣମାନଙ୍କ ଆଗରେ ଛିଡା ହୋଇଛି।
ବିଲୁଆର ମୁହଁରୁ ଏଭଳି କଥା ଶୁଣି ବାଘ କହିଲା,
ଏଇ ହେଉଛି ଚମତ୍କାର ଜିନିଷ। ଏଇ ହାତୀ ହେଉଛି ଚମତ୍କାର ଜିନିଷ। ଏଇ ହାତୀକୁ ଦେଖେଇବୁ ବୋଲି ଆମମାନଙ୍କୁ ଡାକିଥିଲୁ? ଇରେ ଭାଇରେ, ଏ ହାତୀକୁ ତୁ ଦେଖିନୁ ଆଁ? ଏ ହାତୀ ବା ସେପଟ ଜଙ୍ଗଲରେ ରହୁଛି। ଏ ହାତୀ ମଝିରେ ମଝିରେ ଏମିତି ଆମ ଜଙ୍ଗଲକୁ ବୁଲିବାକୁ ଆସେ। ଏ ହାତୀକୁ ଦେଖି କଣ ତୁ ଆଶ୍ଚର୍ଯ୍ୟ ହେଇ ଆମକୁ ଡାକିଲୁ ଆଁ? ଚାଲରେ ଚାଲ, ଏ ବିଲୁଆ ଆଜି ଆମ ଦିନଟା ପୁରା ଖରାପ କରିଦେଲା।
ଏମିତି କିଛି ଦିନ ବିତିଗଲା। ଥରେ ଗୋଟିଏ ଠେକୁଆ ବିଲୁଆ ପାଖକୁ ଆସିଲା ଓ ବିଲୁଆକୁ କହିଲା,
ବିଲୁଆନା, ବିଲୁଆନା, ଚାଲ ଆଜି ଆମେ ଟିକେ ନଦୀ ପାଖକୁ ବୁଲିବାକୁ ଯିବା।
ବିଲୁଆ କହିଲା,
କି କଣ ହେଲା କି ଠେକୁଆ ଭାଇ? ଆଜି କଣ ନଦୀ ପାଖକୁ ବୁଲିବାକୁ ଯିବାକୁ କହୁଛ ହେଁ?
ଠେକୁଆ କହିଲା,
ନାଇଁ, କିଛି ନୁହଁ, ଏମିତି ଆଉ। ଆମେ ବହୁତ ଦିନ ହେଲାଣି ନଦୀ ପାଖକୁ ଯାଇନେ ତ, ସେଇଥିପାଇଁ କହିଲି ଆଜି ଟିକେ ନଦୀ ପାଖକୁ ବୁଲିବାକୁ ଯିବା।
ତାପରେ ଦୁହେଁ ନଦୀ ପାଖକୁ ବୁଲିବା ପାଇଁ ବାହାରିଲେ। ସେ ନଦୀ ପାଖରେ ଗୋଟିଏ ବେଲ ଗଛଟିଏ ଥିଲା। ତାପରେ ଦୁହେଁ ଯାଇ ସେ ନଦୀ ପାଖରେ ଥିବା ବେଲଗଛ ପାଖରେ ପହଞ୍ଚିଗଲେ। ନଦୀକୁ ଦେଖି ଠେକୁଆ କହିଲା,
ବିଲୁଆନା, ତମେ ଟିକେ ଏଇଠି ଥାଅ, ମୁଁ ଯାଇ ସେପଟେ ବୁଲି ଆସୁଛି।
ଏହା କହି ଠେକୁଆ ସେଠୁ ଚାଲିଗଲା। ତାପରେ ଏମିତି ବିଲୁଆ ସେ ବେଲଗଛ ପାଖରେ ଠେକୁଆକୁ ଅପେକ୍ଷା କରି ରହିଥାଏ।
ଆରେ, ଏତେ ବେଳ ହେଲାଣି, ସେ ଠେକୁଆ କଣ ଆସିନି? ମୁଁ ଆଉ ଟିକେ ଠିଆ ହେବି, ଯଦି ଠେକୁଆ ନ ଆସେ ମୁଁ ପଳେଇବି।
ଠିକ୍ ସେତିକି ସମୟ ବେଳେ ସେ ବେଲଗଛରୁ ଗୋଟିଏ ବେଲ ତଳକୁ ଖସି ପଡ଼ିଲା। ଯେମିତି ତଳକୁ ଖସି ପଡ଼ିଛି, ବିଲୁଆ କହିଲା,
ଆରେ, ଏତେ ବଡ ବାଣ ଫୁଟିଲା ଭଳିଆ କଣ ଆବାଜ ହେଲା? ଯାଇ ଦେଖେ କଣ ହେଇଛି।
ଏହା କହି ବିଲୁଆ ସେ ଗଛ ମୂଳକୁ ଯାଇ ଦେଖିଲା ବେଳକୁ ସେ ଗଛ ମୂଳରେ ଗୋଟିଏ ବେଲ ଦୁଇ ଫାଳ ହୋଇ ପଡ଼ିଛି। ଠିକ୍ ସେତିକି ସମୟ ବେଳେ ଠେକୁଆ ଆସି ବିଲୁଆ ପାଖରେ ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ଆରେ, ଏମିତି କଣ ବାଣ ଫୁଟିଲା ଭଳିଆ ଶବ୍ଦ ଶୁଭିଲା? ସେଇଥିପାଇଁ ମୁଁ ଦୌଡ଼ି ଦୌଡ଼ି ଆସିଲି। କଣ ହେଇଛି କି?
ଠେକୁଆ କଥା ଶୁଣି ବିଲୁଆ କହିଲା,
ମତେ କଣ କହୁଛୁ? ହେଇ ଦେଖୁନୁ କେମିତି ପୃଥିବୀ ଫାଟିଛି। ଚାଲ, ଆମେ ଗୋଟେ କାମ କରିବା। ଆମେ ଏ କଥାକୁ ଜଙ୍ଗଲରେ ଥିବା ସମସ୍ତ ପଶୁ ପକ୍ଷୀମାନଙ୍କୁ ଜଣେଇ ଦବା। ଚାଲ ଚାଲ।
ତାପରେ ଦୁଇ ଜଣ ଯାକ ଆସି ବାଘ ମାମୁଁ ପାଖରେ ପହଞ୍ଚିଗଲେ। ଠେକୁଆ କହିଲା,
ଆରେ ବାଘ ମାମୁଁ, ଜୋର ଗୋଟେ ଶବ୍ଦ ଶୁଭିଲା, ତମେ କଣ ଶୁଣିଛ? ସେ ଶବ୍ଦ କାହିଁକି ଶୁଭିଲା ଜାଣିଛ? ଆମର ଏ ଯୋଉ ନଦୀ ନାହିଁ, ସେ ନଦୀ ପାଖରେ ଗୋଟିଏ ପୃଥିବୀ ଫାଟିଛି। ଚାଲ ଚାଲ, ଆମେ ସେଠି ଯାଇ ଦେଖିବା।
ଠେକୁଆର ମୁହଁରୁ ଏଭଳି କଥା ଶୁଣି ବାଘ ମାମୁଁ କହିଲା,
କଣ ହେଲା? ପୃଥିବୀ ଫାଟିଲା? ପୃଥିବୀ ଫାଟିଲେ ଏମିତି ଶବ୍ଦ ଶୁଭେ? ଆଁ, ମୁଁ ତ କାହିଁ ଜାଣିନି। ହଉ ହଉ, ତୁ କହୁଛୁ ବୋଲି ଖାଲି ଯାଉଛି। ଇଏ ବିଲୁଆ କହିଥିଲେ ମୁଁ ଟୋଟାଲ ଯାଇନଥାନ୍ତି। ହଉ ହଉ, ଚାଲ ଚାଲ।
ତାପରେ ତିନି ଜଣ ଯାକ ସେ ନଦୀ ପାଖରେ ଥିବା ସେ ବେଲଗଛ ପାଖରେ ପହଞ୍ଚିଗଲେ। ବାଘ ମାମୁଁ କହିଲା,
ଆରେ, କାଇଁ କୋଉଠି ପୃଥିବୀ ଫାଟିଛି? ମତେ ତ କାଇଁ ସେମିତି ପୃଥିବୀ ଫାଟିଲା ଭଳିଆ ଦେଖାଯାଉନି। କୋଉଠି ଫାଟିଛି ଏଁ?
ବାଘର କଥା ଶୁଣି ଠେକୁଆ କହିଲା,
ତମେ ତ ଜମା କୁଆଡେ ଅନଉନ ଆଉ। ହେଇ ଦେଖୁନ, ତଳକୁ ଅନେଇକି ଦେଖ କଣ ଫାଟିଛି। ହେଇ ଦେଖ ଦେଖ।
ବାଘ ମାମୁଁ କହିଲା,
ଆରେ, ଏଇ ବେଲ ଫାଟିଆ କଥା କହୁନୁ ତ? ଇଏ ବେଲ ପଡ଼ିକି ଫାଟିଲେ ଏମିତି ଶବ୍ଦ ଶୁଭେ ହେଲା, ସେଇଆକୁ ପୃଥିବୀ ଫାଟିଛି ବୋଲି କହୁଛ ଦି ଜଣ। ଆଉ ସିଏ ତ ଆଗରୁ ମୂର୍ଖ ଥିଲା, ତୁ ତାହା ସହିତ ସାଙ୍ଗ ହେଇ ହେଇ ତୁ ବି ମୂର୍ଖ ହେଇଗଲୁ। ହୁଁ, ବେଲ ଫାଟିଛି କହୁଛନ୍ତି ପୃଥିବୀ ଫାଟିଛି।
ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।